ନବୁ କଣ୍ଢେଇ? ବାୟା, କଣ୍ଢେଇ ନବୁ? କଣ୍ଢେଇ ନବୁ? ବାୟା, ବାୟା, ତୁ କ'ଣ କରୁଛୁ? ଡମ୍ବୁରୁ ଧରିଛୁ? ହଉ।
ଫୁଲ କେମିତି ଆଣିବୁ?
ଛୋଟ ଛୋଟ, ପୁରା ଛୋଟ ଛୋଟ। ହେଇ, ମୋ ଝିଅ ଡାକୁଛି, ହେଇ।
କଣ ହେଲା କହ।
ହେଇ।
20 ଟଙ୍କାରେ ଆଉ 10 ଟଙ୍କା। ଛୋଟ 15 ବିକ୍ରି ହଉଛି, ବଡ଼ 25 ବିକ୍ରି ହଉଛି। ଆହୁରି 10 ଟଙ୍କା ରଖ, 20 ଟଙ୍କା ରଖ।
ରୋଡକୁ ପଳଉଛି।
ସେଟାକୁ ଯେତିକି ଚିନ୍ତା କରୁଛ କହିବାକୁ ନେଇ ରେ ବାବା। ଏଇ ନେ।
ହଲୋ।
2 ଟଙ୍କା।
ଏଇ ଲିପଷ୍ଟିକ୍ଟା ହେଉଛି ଭଲ, ଯେଉଁଟାକି ଫାଷ୍ଟ ଏଇଟା ଆସିବ ପ୍ଲେନ୍ ବାଲା, ଏଇଟା ଲଗେଇବା ଆଉ ଥରେ ପ୍ଲେନ୍ ରହିବ। ତ ଏଇଟା ଆସିବ ମ୍ୟାଟ୍ ବାଲା, ଦେଖନ୍ତୁ, ଏଇଟା ଆସିବ ମ୍ୟାଟ୍ ବାଲା। ସେଥିପାଇଁ ମୋର ସହିତ ଲିପଷ୍ଟିକ୍ ତ ମୋର ଫେଭରେଟ୍। ଚାରିଟା ଲିପଷ୍ଟିକ୍ ଆଣିଛି, ବାକି ଦୁଇଟା ନେଲ୍ ପାଲିସ୍। ଦେଖ, ମୋତେ ତ ପେନ୍ସିଲ୍ କଲର୍ଟା ବହୁତ ଭଲ ଲାଗେ, ବାକି ଏ କଲର୍ଟା ବି ବହୁତ ଭଲ ଲାଗିଲା, ହେଲେ ନେଇଯିବା ଆଉ। ଦେଖ, ତାପରେ ଚୁଡ଼ି ଦେଖ, କେମିତି ହେଇଛି ମୋ ଚୁଡ଼ି। ମୁଁ ସବୁବେଳେ ପ୍ଲାଷ୍ଟିକ୍ର ଚୁଡ଼ି ଲଗାଏ, ସବୁବେଳେ ବହୁତ ସାରା ଲଗାଏ। ତ ସାରା ଚୁଡ଼ି ଲଗାଏ, ଗରମ ହେଉଛି, ଝିଅ ବି କଷ୍ଟ ହେଉଛି, ତ ସେଥିପାଇଁ ମୁଁ ବହୁତ ସାରା ଲଗାଉନି, ବାକି ଅଳ୍ପ ଲଗାଉଛି। ତ ଦେଖନ୍ତୁ ଚୁଡ଼ି କେମିତି ହେଇଛି, ମୋତେ କହିବେ କମେଣ୍ଟରେ କେମିତି ହେଇଛି, ଭଲ ଲାଗିବ କି ନାହିଁ ମୋ ହାତକୁ। ତାପରେ ଗୋଟେ ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର ଆଣିଛି। ଆଉ ଏଇଟା ମୋର କ୍ଲିପ୍, ଗୋଟେ ରିମେମ୍ବର, ଝିଅ ପାଇଁ ଟିକିଲି, ଏଇଟା ଆଇଲାଇନର୍। ବାକି ରହିଲା ଇଏ କ'ଣ? ଆଗରୁ ତ ମୁଁ ଲଗାଉଥିଲି, ଆପଣମାନଙ୍କୁ ଦେଖାଉଛି। ଆଗେ ଏଇଟା ଦେଖେଇ ସାରେ। ଏଇଟା ଛୋଟ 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 ଛୋଟ, ବହୁତ ଛୋଟ ଛୋଟ କାନଫୁଲ ଆଣିଛି, ବହୁତ ଛୋଟ ଛୋଟ, ହାଲକାର, ତ ୱେଟ୍ର ନାହିଁ, ହାଲକାର, ବହୁତ ଛୋଟ ଛୋଟ ଆଣିଛି। ଦେଖନ୍ତୁ, ମୁଁ ଏମିତି କେବେ ବି ଲଗାଏନି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ କେବେ ବି ଏମିତି ଲଗେଇନି, କିନ୍ତୁ ମୁଁ ଆଣିଛି, ଲଗେଇବି ଏବେଠାରୁ। ଆଉ ବଡ଼ ବଡ଼ ଲଗେଇନି, କାନ କେତେବେଳେ ଛିଣ୍ଡି ପଳେଇବ। ଆଚ୍ଛା, ମୁଁ ଆଗରୁ କେମିତି ଲଗାଉଥିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ବହୁତ ସାରା ମୋ ଭିଡ଼ିଓରେ ଦେଖିଥିବେ ମୁଁ ଆଗରୁ କେମିତି ଲଗାଏ। ତ ଫାଷ୍ଟ ଏଇଟା ମୋର ଫେଭରେଟ୍ ଥିଲା। ମୁଁ ଏଇଟା ଆମ ଗାଁ ଜଗିରୁ ଆଣିଥିଲି, ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ଆଣିଥିଲି ଗୋଟେ, ମାନେ ଆଠୁ ଆହୁରି ବଡ଼ ବଡ଼ ଆଣିଥିଲି, 400 ଟଙ୍କା ନେଇଥିଲା। ଆଠୁ ଆହୁରି ବଡ଼ ବଡ଼ ଆଣିଥିଲି, ସେଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେହେତୁ ମନ ଦୁଃଖ ହେଲା। ଯେହେତୁ ମନ ଦୁଃଖ ହେଲା, ମୁଁ ସେଠୁ ତାଙ୍କୁ ଯାଇକିରି କହିଲି, ସେ ଦୋକାନୀକୁ ପୁଣି ଥରେ ଗଲି, ମୁଁ ଆଉ ତମେ ନା ଦେଇଥିଲ, ମୋତେ ଭାଙ୍ଗିଗଲା, ମୁଁ ଭାରି ଦୁଃଖ ହେଲା। ସେ କହିଲା, ନାହିଁ, ଆଉ ଫେରେଇ ହେବନି। ମୋ ମନ ଦୁଃଖ ହେଇଗଲା। ତାପରେ ସେ କହିଲେ, ଠିକ୍ ଅଛି, ଗୋଟେ ଏଇଟାକୁ ନେଇଯାଅ। ବାକି ସେଇଟା ଆଉ ଏଡ଼େ ଏଡ଼େ ଥିଲା ନା, ଆଣିଲିନି, ଆଉ ଏଇଟା ଆଣିଲି। ଆଉ ଏଇଟା ମୁଁ ଲଗାଉଥିଲି, ବହୁତ ଭଲ ଲାଗୁଥିଲା। ଏବେ ଆଉ ଲଗାଉଛି, ଟାଣି ପକାଉଛି, ଜୀବନ ଛାଡ଼ି ଯାଉଛି। ତ ତାପରେ ଆପଣମାନେ ଦେଖିଥିବେ ନା, ମୁଁ ଏଗୁଡ଼ା ସବୁ ବେଶୀ ଲଗାଇବାକୁ ପସନ୍ଦ କରୁଥିଲି, ଏଇଭଳିଆ ହିଁ ଲଗାଉଥିଲି। ଆଉ ଏଗୁଡ଼ା ସବୁ ଆଗରୁ ମୁଁ ଲଗାଏ, ବହୁତ ସାରା ଥିଲା, ଏତେ ଖଣ୍ଡେ ଥିଲା, ମୁଁ ସବୁ ଗାଁରେ ଫୋପାଡ଼ି ଦେଇଛି। ଆଉ ସେଇଟା ଗୋଟେ ଅଛି ମୋ ପାଖରେ, କେତେଟା ଅଛି, ବାକି ଅଧିକ ନାହିଁ, ଅଳ୍ପ ଅଛି, କାହିଁକିନା ମୁଁ ସବୁ କାନ ଝିଅ ଖାଲି ଟାଣିଲା, ଏଗୁଡ଼ା ଲଗାଇବା ଦ୍ୱାରା ଖାଲି ଝିଅ ଟାଣିଲା ଆଉ ଲଗେଇ ହେଲାନି, ସବୁ କୁଆଡ଼େ ପଳେଇଲା ଏକାଥରେ। ସେଠୁ ଏଇଗୁଡ଼ା ସବୁ ଆଣିଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ, ଭଲ ଲାଗିଲା କି ନାହିଁ ସିଓର ମୋତେ କମେଣ୍ଟ କରିବେ। ମାନେ ଯଦି ଆପଣମାନେ କମେଣ୍ଟ ନ କରିବେ ନା, ମୋତେ ବହୁତ ସାରା କଷ୍ଟ ହେବ। ତାପରେ ଚିପ୍ସ, ମୋ ଝିଅ ତ ଚିପ୍ସ ଖାଇବ, ଆଉ କ'ଣ କରିବି?
ମୋ ଝିଅ ଗାଡ଼ି, ମୋ ଝିଅର ଏଇଟା ମୋ ଚୁଡ଼ି, ଏତେ ସବୁ ଆପଣମାନେ ଦେଖିଲେ। ଏତେ ସାରା ଜିନିଷ ମୋର, ଏଗୁଡ଼ା ମୋର ପୁରୁଣା ଜିନିଷ, ଇଏ ଏଥିରେ କିଛି ବି ନାହିଁ, ଏଇଟା ପୁରୁଣା ଜିନିଷ, ବାସ୍ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆଣିଥିଲି। ଇଏ ତ ବିନ୍ଦି, ଏ ତ ସବୁ ଆପଣମାନେ ଦେଖିଲେ, ଏଗୁଡ଼ା ସବୁ ମୋର ନ୍ୟୁ ଜିନିଷ। ଆଉ ତ ଆପଣମାନେ ତ ଦେଖନ୍ତୁ ଆପଣଙ୍କ ଶ୍ରଦ୍ଧା କ'ଣ କରିଛି, ଆପଣମାନଙ୍କ ଶ୍ରଦ୍ଧା କ'ଣ କରିଛି ଦେଖନ୍ତୁ, କିଛି ରଖିନାହିଁ, ସବୁ ଖାଇଦେଇଛି। ହଉ, ଓକେ, ଏଇଟା ଆମର ସପିଂ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବାଏ ବାଏ ଅଲ୍।